ଖୁବ୍ ଶୀଘ୍ର ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ଘୋଷଣା ହେବ। ସୁଭଦ୍ରାରେ ପ୍ରଥମ, ଦ୍ୱିତୀୟ ପର୍ଯ୍ୟାୟରେ ବାଦ୍ ପଡ଼ିଥିବା ସବୁ ଅଙ୍ଗନବାଡ଼ି କର୍ମୀ ସାମିଲ ହେବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହା କହିଛନ୍ତି। ପୂର୍ବରୁ ଖାରଜ ହୋଇଥିବା 2,67,000 ଆବେଦନର ପୁଣି ଯାଞ୍ଚ ହେବ। କୌଣସି ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବେନି। 1 ତାରିଖ ଦିନ ନୋଡାଲ ଏଜେନ୍ସି ନିଯୁକ୍ତ ହେବ। ଏଯାଏଁ କୋଟିଏ 7 ଲକ୍ଷ ଆବେଦନ ପହଞ୍ଚି ସାରିଲାଣି। ତେଣୁ ଡିସେମ୍ବର ପୂର୍ବରୁ କୋଟିଏ ମହିଳାଙ୍କ ପାଖରେ ସୁଭଦ୍ରା ପହଞ୍ଚିବାରେ ସଫଳ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି।
ସୁଭଦ୍ରା ଯୋଜନାରେ ଯେଉଁ ଦ୍ୱନ୍ଦ୍ୱ ଥିଲା କି ଅଙ୍ଗନବାଡ଼ି ୱାର୍କର୍ସ ମାନେ ବହୁତ ବାଦ ପଡ଼ିଯାଇଥିଲେ, ତୃତୀୟ ପର୍ଯ୍ୟାୟରେ ବାଦ ପଡ଼ିଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଇନକ୍ଲୁଡ କରାଯିବ। ତୃତୀୟ ପର୍ଯ୍ୟାୟରେ ଯେଉଁମାନେ 2,67,000 ରିଜେକ୍ଟ ଲିଷ୍ଟ ଅଛି, ଯାହାକୁ କ୍ୟାବିନେଟ୍ ମୋହର ଲଗେଇଛନ୍ତି ଆଉ ଥରେ ରିଚେକ୍ କରିବା ପାଇଁ, ଗୋଟେ ବି ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ୁ, ଯାହା ସରକାରର ଲକ୍ଷ୍ୟ ଥିଲା, ତାକୁ ରୂପରେଖ ଦେବା ପାଇଁ ଇଏ ରିଚେକ୍ ପ୍ରୋସେସ୍ ବି ଚାଲିବ। ପାଖାପାଖି କୋଟିଏ 7 ଲକ୍ଷ ଆପ୍ଲିକେସନ ଆସି ସାରିଲାଣି। ତେଣୁ ମୁଁ ଭାବୁଛି ଆମେ ଡିସେମ୍ବର ପୂର୍ବରୁ କୋଟିଏ ମହିଳାଙ୍କ ପାଖେ ସୁଭଦ୍ରା ପହଞ୍ଚାଇବା ପାଇଁ ସଫଳ ହେବୁ। ଯଦି ସେମାନେ ରିଜେକ୍ଟ ଲିଷ୍ଟରେ ଥିବେ, ରିଜେକ୍ଟ ଲିଷ୍ଟ ଭେରିଫିକେସନ ସରିଲା ପରେ ସେମାନଙ୍କୁ ଇନକ୍ଲୁଡ କରାଯିବ। 1 ତାରିଖରେ ତାର ଗୋଟେ ବାହାରିବ କି କିଏ ଯିବ, କେମିତି ଯିବ, କେମିତି ରିଚେକ୍ ହବ, ଯୋଉଥିରେ 2,67କୁ ଫିଜିକାଲ ଭେରିଫିକେସନ ହେଇପାରିବ। ସେଇ ରୂପରେଖ ଆଧାରରେ ତୁରନ୍ତ ଭାବରେ ଯୋଉ ରିଜେକ୍ଟ ଲିଷ୍ଟ ରିଚେକ୍ ହେଲେ ଯେତିକି କ୍ୱାଲିଫାଏ କରିବେ, ସେମାନଙ୍କୁ ବି ଥାର୍ଡ ପର୍ଯ୍ୟାୟ ମିଳିବ।